ମୋ ନାଁ ହେଲା ବିଦ୍ୟୁତ ପ୍ରଭା ସେଠୀ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମ ଏଜୁକେସନ୍ ଡିପାର୍ଟମେଣ୍ଟ।
କ'ଣ ସବୁ ଦାବିପତ୍ର କାଲି ଥିଲା? ଆଜି ଯେଉଁ ରାଜରାସ୍ତାରେ ମାଣବସା ଯେଉଁ ବସା ଚାଲିଛି, କ'ଣ ବିଷୟରେ କହିବେ?
ଆଜି ରାଜରାସ୍ତାରେ ଏଇଥିପାଇଁ ବସିଛି କି ଯେହେତୁ ଗୁରୁବାର ଅଛି, ମାଣବସା ଗୁରୁବାର, ଆମେ ଯେହେତୁ ଓଡ଼ିଶାରେ ରହୁଛେ, ପୁରୀ ଧାମ ଜଗନ୍ନାଥଙ୍କ ଧାମରେ ଆମେ ରହୁଛେ, ତେଣୁକରି ଆମର ଏଇଟା ଆମେ ଯେହେତୁ ଓଡ଼ିଆ, ଆମର ଏଇଟା ଗୋଟେ ପରମ୍ପରା ଅଛି ଗୁରୁବାର ମାଣ ବସେଇବା। ଯେହେତୁ ସ୍ତ୍ରୀ ଲୋକ ଦେଖୁଛନ୍ତି, ଏତେ ସଂଖ୍ୟାରେ ସ୍ତ୍ରୀ ଲୋକ ଅଛନ୍ତି, ଆମେ ଝିଅମାନେ ବି ଅଛୁ। ଝିଅମାନଙ୍କୁ ଆମ ଓଡ଼ିଶାରେ ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁକରି ଆମର ନିୟମଟା ଆମେ ଘରେ ରହିଥିଲେ ବହୁତ ଭଲସେ ହେଇଥାନ୍ତା, କିନ୍ତୁ ଯେହେତୁ ମାଆ ମାନେ ଏଠିକି ପଳେଇ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି ଆଜି, ଆଉ ଏଇଥିପାଇଁ ବସିଛନ୍ତି, ନବୀନ ସରକାରଙ୍କ ଯୋଗୁଁ ବସିଛନ୍ତି। ଆଉ ତେଣୁକରି ରୋଡ଼ ସାଇଡ଼୍ରେ ହେଲେ ବି ଆମ ନିୟମ ଆମେ ଭଙ୍ଗ କରିପାରିବୁନି ନା, ତେଣୁକରି ଆମେ ମାଆଙ୍କୁ ଏଇଠି ହିଁ ପୂଜା ଆରାଧନା କରୁଛୁ। ହଁ, ଏଇଟା ଗୋଟେ ଦୁଃଖଦାୟକ ଘଟଣା ଆମ ପାଇଁ, କାହିଁକି ନା ମାଆଙ୍କ ସ୍ଥାନ ରୋଡ଼ରେ ନୁହଁ। ମାଆଙ୍କ ସ୍ଥାନ ହେଉଛି ଆମେ ତା ପୂର୍ବ ଦିନ ଘର ଦ୍ୱାରା ଲିପା ପୋଛା ଧୁଆ ପୋଛା କରିକି ବହୁତ ପବିତ୍ର ସହକାରେ ରାତି 2ଟାରୁ ଉଠିକି ନିଜେ ସଫାସୁତୁରା ହେଇକି ଗାଧୁଆ ପାଧୁଆ କରିକି ମାଆଙ୍କୁ ପୂଜା ଆରାଧନାରେ ଆମେ କରୁ। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ, ନବୀନ ସରକାରଙ୍କ ଯୋଗୁଁ ଆଜି ଆମକୁ ରୋଡ଼ ରାସ୍ତାରେ ବସିବାକୁ ପଡ଼େ, ଯେଉଁଠିକି ଲୋକ ଛାପ ଖଙ୍କାର ପକାଉଛନ୍ତି, ଅସନା ଜିନିଷ ପକାଉଛନ୍ତି, ସେଇଭଳି ଜାଗାରେ ଆମକୁ ଏଠି ବସିକି ମାଆଙ୍କୁ ପୂଜା କରିବାକୁ ପଡ଼ୁଛି। ତେଣୁକରି ମା ସେଥିରେ ଆମକୁ କେତେ କୃପା କରିବେ, କେତେ ଆଶୀର୍ବାଦ କରିବେ, କେତେ ଅଭିଶାପ ଦେବେ, ସେଇଟା ଆମେ ଜାଣିନୁ, ସେଇଟା ମାଆଙ୍କ ଉପରେ।
ପାଳନ କଲୁ ଆମେ 3 ଦିନ। ଆଜିକି 3 ଦିନ ହେଲା ଏଠି ଆସିକି ବସିଛୁ ଧାରଣ। ଆଗରୁ ବି ଦୁଇଥର ଷ୍ଟ୍ରାଇକ୍ କରିଥିଲେ, କିଛି ଶୁଣିଲେନି। ତାପରେ ଆସିକି ଅନଶନ କରି 3 ଦିନ ହେଲାଣି ବସିଛୁ ଏଠି ଷ୍ଟ୍ରାଇକ୍ କରିକି। ଆଜି ଯେହେତୁ ଗୁରୁବାର, ଆମେ ଘରକୁ ସେ ଯେହେତୁ ସରକାର ଆମ କଥା କିଛି ଶୁଣିପାରିଲେ ନାହିଁ, ଆମେ ଘରକୁ ଯାଇପାରିଲୁ ନାହିଁ। ଆମ ଦୁଃଖ ଶୁଣିଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ବୋଲି ଏଠି ନିଷ୍ପତ୍ତି ନେଇଛୁ।